ଓଡ଼ିଆ ଅସ୍ମିତାର ଯଦି ଗୋଟିଏ ଲୋକ ଯିଏ ଥାଏ, ଓଡ଼ିଆ ଗୋଟିଏ ଟୋକା ଥାଏ, ସେ ହେଉଛି ନବୀନ ପଟ୍ଟନାୟକ, ଯିଏକି ତାମିଲନାଡୁ ଗୋଟେ ବଳଦ ଆଣିକି ଖଟଉଥିଲା। ଦିଲ୍ଲୀର ସାଆନ୍ତମାନେ ଏଠି ଓଡ଼ିଆ ଲୋକକୁ ଏବେ ହଳ ବୁଲେଇବେ, ଯେଉଁଟାକି ହଳ ବୁଲେଇବା ପାଇଁ ଯୋଜନା କରିଛନ୍ତି, ହଳ ବାନ୍ଧିଛନ୍ତି। ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାସ୍ତାଘାଟରେ ଲଢ଼େଇ କରିବୁ। ଦେଖିବେ, ଗୋଟେ କୁକୁରକୁ ବାଡ଼େଇଲା ପରେ ସେ କିଛି ସମୟ ପଳାଏ, ଛିକ୍ ଛିକ୍ କଲେ। ଯେ ମାଡ଼ ହୁଏ ଜୋରରେ, ସେ କୁଆଡ଼େ ପଳାଏ ତା ବାଟ ପାଏନି। ଦେଖିବେ, ସେ ଗୋଟେ ବୁଲା କୁକୁର ଥିବ, ସେ ମାଡ଼ ଯେତେବେଳେ ଛିକ୍ ଛିକ୍ କରିବେ ସେ ଯିବନି, କିନ୍ତୁ ମାଡ଼ ହେବ ବଡ଼ ଜୋରରେ, ସେ କୁଆଡ଼େ ପଳାଏ, ସେ କୁକୁର ବାଟ କେତେ ଦୂର ପଳାଏ। ତେଣୁ ସେ ପରିସ୍ଥିତି ପୂର୍ବରୁ ସେ ବାଟ କାଟିକି ନିଜ ବାଟ ନିଜେ ଧରିବା ଦରକାର। ମୁଁ ଆପଣ କହୁଛି ବିଜୁ ଜନତା ଦଳର ଅଗଣିତ ବିଜୁ ପ୍ରେମୀ ଲୋକଙ୍କ ତରଫରୁ, ନାଇଁ, ତାକୁ ବ୍ୟବସ୍ଥିତ ଢଙ୍ଗରେ କରିବାର ଆବଶ୍ୟକତା ଅଛି। ଯଦି ଚାରିଦ୍ୱାର ସେମାନେ ଯେଉଁ ଖୋଲିଦେଲେ, ଗୋଟେ ରାଜନୈତିକ ଭାଷଣବାଜି ମାରୁଥିଲେ କିମ୍ବା ଯେଉଁ ନିର୍ବାଚନ ବେଳେ କହୁଥିଲେ, ସେ ତରତର ହେଇକି ତା ଚାରିଦ୍ୱାର ଖୋଲିବା ପାଇଁ କିଛି କ୍ୟାବିନେଟ୍ ବସୁନାହିଁ କି ଅର୍ଥ ଦରକାର ହେଉନି। ଚାରିଟା ଦ୍ୱାର ବି ଖୋଲା ଥିଲା। ସେଠାରେ ବ୍ୟବସ୍ଥିତ ଢଙ୍ଗରେ କୁହାଯାଇଥିଲା ଯେ ଏଇ ବାଟରେ ତୁମେ ଯାଅ। ଗୋଟେ ପ୍ରବେଶ ପଥ ଥିଲା, ଗୋଟେ ପ୍ରସ୍ଥାନ ପଥ ଥିଲା, ଏଇ ବାଟରେ ଯିବ। ଚାରିଟା ଯାକ ଦ୍ୱାର କେବେ ବନ୍ଦ ହେଇନଥିଲା। କିଛି ସେଠିକି ଡେଭଲପମେଣ୍ଟ ୱାର୍କ ଥିଲା, ସେ ଡେଭଲପମେଣ୍ଟ ୱାର୍କ ବେଳେ ଆମେ କିଛି ବନ୍ଦ କରାଯାଇଥିଲା, ଯିବା ଆସିବାକୁ ବନ୍ଦ କଲା। କବାଟ ସବୁବେଳେ ଖୋଲା ଥିଲା। ଜଗନ୍ନାଥଙ୍କ କାର୍ଯ୍ୟକ୍ରମ କେବେ କେହି ବାଧା ଦେବା କଥା ନୁହଁ। ଆମେ ଯେଉଁ ରୂପାନ୍ତରିତ ନବୀନ ପଟ୍ଟନାୟକ ଯେଉଁ ରୂପାନ୍ତରିତ କାର୍ଯ୍ୟକ୍ରମ, ଯେଉଁ ଭିଜନ ନେଇ କାମ କରିଛନ୍ତି, ସେ 100 ବର୍ଷ ପାଇଁ କେମିତି ତାକୁ ଉନ୍ନତିକରଣ କାର୍ଯ୍ୟକ୍ରମ, ଯେଉଁଟାକି ସେଠି କୌଣସି ମଠ, ମନ୍ଦିର, ହୋଟେଲ ଏବଂ ଯେଉଁ ଲୋକମାନଙ୍କୁ ଉପଯୁକ୍ତ ତାଙ୍କୁ ପ୍ରାପ୍ୟ ଦିଆହେଇଛି। ଅନ୍ୟ କୌଣସି ସରକାର ଏଡ଼େ ବଡ଼ କାମ କରିନଥାନ୍ତେ। ଯେଉଁ ପରିକ୍ରମା ପ୍ରକଳ୍ପ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି, ଯିଏ ବି ଆସୁଛନ୍ତି ସବୁ ପ୍ରଶଂସା କରୁଛନ୍ତି। ଏଇଟା ଭଲ ପରମ୍ପରା, ଉତ୍ତମ ପରମ୍ପରା। ଲୋକମାନଙ୍କୁ ସୁବ୍ୟବସ୍ଥା ଭିତରେ ନୂତନ ସରକାର ତାର କାର୍ଯ୍ୟକ୍ରମ କରିବା ଦରକାର। ଯେଉଁଟା କହୁଛନ୍ତି ଭଲ ଯେ ବ୍ୟବସ୍ଥା କେତେବେଳେ, ଆମର ତ ଏଠି ଭଲ କାର୍ଯ୍ୟକ୍ରମ ଥିଲା। ଆପଣ ଦେଖିବେ, ରଘୁ ମହାନ୍ତିକି ବିଜୁ ଜନତା ଦଳ ସରକାର ବାନ୍ଧିଥିଲା। ଆଇନ ମନ୍ତ୍ରୀକି ଓଡ଼ିଶାର ବା ଭାରତରେ କୌଣସି ଆଇନ ମନ୍ତ୍ରୀକି ଦେଖିବେ ବାନ୍ଧି ନଥିଲା ପୋଲିସ। ନବୀନ ପଟ୍ଟନାୟକ ତା ନଜିର ଦେଖିଛନ୍ତି, ସ୍ୱଚ୍ଛ ଶାସନର ଗୋଟିଏ ନଜିର ଦେଖାଇ ସାରିଛନ୍ତି। ତେଣୁକରି ଆହୁରି ହଜାର ହଜାର ଅଛି। ତେଣୁ ଇଏ ଯେଉଁ କହିଲେ ଯେ କାଲି ଯେଉଁଟା କହିଲେ ଭଲ ପରମ୍ପରା, ଲୋକଙ୍କ ବ୍ୟବହାର, କାହିଁକିନା ପୋଲିସ ତାର ବ୍ୟବହାର ଭଲ ଦରକାର, କାହିଁକିନା ମୋ ଯେଉଁ ଆମ ପୋଲିସ ବ୍ୟବସ୍ଥାରେ। ତେଣୁ ସେଇଟା ଯେଉଁଟା କହିଲେ ଏଇଟା ଭଲ କଥା କହିଲେ, କିଛି ଅସୁବିଧା ନାହିଁ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସାରା ଭାରତରେ ଦେଖିବେ, ସେଦିନ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମୋହନ ଭାଇ ଯେଉଁ ଶପଥ ନେଲେ, ଆପଣ ଦେଖିବେ ସେଠି ବୋଧହୁଏ ସବୁଠୁ ଅଧିକ ଦବଦବା ଥିବା ମୁଖ୍ୟମନ୍ତ୍ରୀ, ସବୁଠୁ ଅଧିକ ପ୍ରଶଂସିତ ହେବା ଏବଂ ସର୍ବାଧିକ ତାଳି ବାଜୁଥିବା ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ନବୀନ ପଟ୍ଟନାୟକ ପଶିଗଲା ପରେ ଯେଉଁ ଶିହରଣ ସୃଷ୍ଟି ହେଇଥିଲା, ଯେଉଁ ହୃତ୍ସ୍ପନ୍ଦନ ହେଇଥିଲା ଲୋକମାନଙ୍କ ମୁହଁରେ, ବୋଧହୁଏ ପ୍ରଧାନମନ୍ତ୍ରୀ ଆସିଲା ବେଳେ ବି ସେଇ ଉତ୍କମ୍ପନ ହେଇନଥିଲା, ସେଇ ହୃତ୍ସ୍ପନ୍ଦନ ହେଇନଥିଲା। ତେଣୁ ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକଙ୍କର କୋଟି କୋଟି ଲୋକଙ୍କର ଆଶା ଭରସା ଏବଂ ସବୁ ପ୍ରକାର ଅଛି। ଏବଂ ତାଙ୍କର ଯେଉଁ ସରଳ ଜୀବନଯାପନ ଏବଂ କୌଣସି ଗୋଟିଏ ରାଜନୀତି ଭାରତରେ ଦେଖିବେ ଯେ କାହା ବିରୁଦ୍ଧରେ ସେ ବକ୍ତବ୍ୟ ଦିଅନ୍ତି ନାହିଁ ଏବଂ ମନ୍ତବ୍ୟ ଦିଅନ୍ତି ନାହିଁ। ଶୁଣନ୍ତୁ, ଯିଏ ସରଳ ଲୋକକୁ କିଛି ଲୋକ ବି ଅକ୍ତିଆର କରି ନେଇପାରନ୍ତି ବେଳେବେଳେ ଏବଂ ତାଙ୍କୁ ନିନ୍ଦା ପ୍ରତିବାଦ ଦିଅନ୍ତି। ଏବଂ ବେଶୀ ନିନ୍ଦା ଏବଂ ପ୍ରତିବାଦ କରିବାର ଲୋକ ଯେଉଁମାନେ ଆମ ଦଳକୁ ଏଠି କିଛି କଂଗ୍ରେସ ଲୋକମାନେ ଏଠି, ସେମାନେ ଯେହେତୁ ଜୀବନ ଯାକ ତାଙ୍କର ନବୀନ ପଟ୍ଟନାୟକ ବିରୁଦ୍ଧରେ ରୁହନ୍ତି, ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରନ୍ତି, ନବୀନ ପଟ୍ଟନାୟକ ବିଷୟରେ ଚାହା ଖଟିରେ ଚର୍ଚ୍ଚା କରନ୍ତି, ତାଙ୍କ ଘରେ ବି ନବୀନ ପଟ୍ଟନାୟକ ବିଷୟରେ ଆଲୋଚନା। ଏବଂ 9-14 ମାସ ପର୍ଯ୍ୟନ୍ତ ଏଠି ଗୋଟେ ଆମର ଯେଉଁ ପ୍ରବକ୍ତା ଥିଲେ ସସ୍ମିତ ପାତ୍ର, ସେ ପାୟନିୟରରେ ଲେଖିଥିଲେ ନବୀନ ପଟ୍ଟନାୟକ 14 13 ମସିହା ପାୟନିୟର ଆପଣ ଖୋଜିକି ପଢ଼ିପାରିବେ ନେଟ୍ରୁ, ନବୀନ ପଟ୍ଟନାୟକ ଜଣେ ବେଇମାନ। ଏ ବେଇମାନ ଗଳା ବାଟରେ କେଉଁ ବାଟେ ଆସି କେଉଁ ଅଫିସରକୁ ଧରିଲା କି କେଉଁ ନେତାକୁ ଧରିଲା କି ଏଇ ଯେଉଁ ପାଣ୍ଡିଆନ ଚୋରକୁ ଧରିଲା, ତା ଭିତରେ ସେ ଯାଇକି ପ୍ରବକ୍ତା ହେଇଯାଇଥିଲା। ତାର ପାୟନିୟରରେ ସ୍ପଷ୍ଟ ଭାବରେ ସେ ଲେଖିଛି ନବୀନ ପଟ୍ଟନାୟକ ଜଣେ ବେଇମାନ 13 ମସିହାରେ। ତେଣୁ ଏଇଭଳିଆ ବ୍ୟକ୍ତି ପ୍ରିୟତମା ମାଝୀ 14 ମସିହାରେ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ଆପଣ ମୟୂରଭଞ୍ଜରେ, ସିଏ ବି ଏଠି ଆସି ମିଡ଼ିଆ ମ୍ୟାନେଜ, ତ ମିଡ଼ିଆ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭୁଲ ଥିଲା। ଏବଂ ବହୁତ ଏବଂ ଛୋଟ ଛୋଟ ଚିନ୍ତାଧାରା, ଗାଁ ମାଇକିନା ଭଳି ଯେଉଁ ବୟକଟ କରିବା, ୟା ଘରୁ ଯିବାନି, ତା ଘରୁ ତିଅଣ ଆଣିବାନି, ଏଇ ମାନସିକତା ଯେଉଁ ବିଜୁ ଜନତା ଦଳ କଲା, ଗଣମାଧ୍ୟମକୁ ବୟକଟ କଲା ଏବଂ ଗଣମାଧ୍ୟମ ସହିତ ସୁଷମ ବ୍ୟବହାର କଲା ନାହିଁ, ମିଡ଼ିଆ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଥିଲା, ଯେଉଁଟା ବିଜୁ ଜନତା ଦଳ ବେଶୀ କ୍ଷତିଗ୍ରସ୍ତ ପଡ଼ିଗଲା। ନାଇଁ, ସିଏ ଓଡ଼ିଆ ଅସ୍ମିତା କଥା କହିକି ସେ ଓଡ଼ିଆ କୁହନ୍ତୁ, କାହିଁ ସେ ହିନ୍ଦୀ କହିକି, ସେ ହିନ୍ଦୀ କାହିଁ ଖଣ୍ଡି ଓଡ଼ିଆ କହିକି ତା ମଝିରେ ପୂରେଇ ଲୋକଙ୍କୁ ଅପମାନିତ କରିବାର ଆବଶ୍ୟକତା ନାହିଁ। ଏବେ ତ ଓଡ଼ିଆ ଅସ୍ମିତା ଥିଲା। ଶୁଣନ୍ତୁ, ଓଡ଼ିଆ ଅସ୍ମିତାର ଯଦି ଗୋଟିଏ ଲୋକ ଯିଏ ଥାଏ, ଓଡ଼ିଆ ଗୋଟିଏ ଟୋକା ଥାଏ, ସେ ହେଉଛି ନବୀନ ପଟ୍ଟନାୟକ, ଯିଏକି ତାମିଲନାଡୁ ଗୋଟେ ବଳଦ ଆଣିକି ଖଟଉଥିଲା। ତାମିଲନାଡୁର ଗୋଟେ ବଳଦ ପାଣ୍ଡିଆନ ନାମକ ଗୋଟେ ବଳଦକୁ ଆଣି ଖଟଉଥିଲା ନବୀନ ପଟ୍ଟନାୟକ। ଏଠି ଏବେ କ'ଣ ଦିଲ୍ଲୀର ସାଆନ୍ତମାନେ ଏଠି ଓଡ଼ିଆ ଲୋକକୁ ଏବେ ହଳ ବୁଲେଇବେ, ଯେଉଁଟାକି ହଳ ବୁଲେଇବା ପାଇଁ ଯୋଜନା କରିଛନ୍ତି, ହଳ ବାନ୍ଧିଛନ୍ତି, ବଳଦମାନେ କରିଛନ୍ତି। ଓଡ଼ିଆ ଅସ୍ମିତା କହୁଥିବା, ଓଡ଼ିଆ ଅସ୍ମିତାକୁ ଥଟ୍ଟା କରୁଥିବା, ଓଡ଼ିଆ ଅସ୍ମିତାକୁ ବିସ୍ମିତ କରୁଥିବା, ବିସ୍ମିତା କରୁଥିବା ଲୋକମାନେ ଏବେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ନାଇଁ, ଅର୍ଥ ବିଭାଗ ମୁଖ୍ୟମନ୍ତ୍ରୀ ନେବେ, କିନ୍ତୁ ବିଭାଗ ବଣ୍ଟନ ନାହିଁ।
ଅର୍ଥ ବିଭାଗ ବିନା ଅର୍ଥରେ କୌଣସି ପତ୍ର ହଲେ ନାହିଁ, ବିନା ଅର୍ଥରେ କୌଣସି ଚାହା ପାଣି ହୁଏ ନାହିଁ, ବିନା ଅର୍ଥରେ କୌଣସି ଘର ବି କାର୍ଯ୍ୟକ୍ରମ ନାହିଁ, ସାମାଜିକ କାର୍ଯ୍ୟକ୍ରମ ଚାଲେ ନାହିଁ। ଏଠି ଅର୍ଥ ବିଭାଗକୁ କାହିଁକି ରଖିଛନ୍ତି? ଅର୍ଥ ବିଭାଗ ବଣ୍ଟନ କାହିଁକି କରିନାହାନ୍ତି? ତାଙ୍କ ତ ବିଭାଗ ବଣ୍ଟନ କରି କରି ବୋଧେ ଭାଗ ଛିଣ୍ଡିଲା ନାହିଁ। 4 ଦିନ ପରେ ବିଭାଗ ବଣ୍ଟନ ହେଇଛି ଏବଂ ମନ୍ତ୍ରୀମାନେ ସୁରୁଖୁରୁରେ ଓଡ଼ିଶା ଲୋକମାନେ ଯେଉଁ ତାଙ୍କୁ ଆସ୍ଥା ଦେଇଛନ୍ତି, ସେ କାମକୁ ସେମାନେ ସୁରୁଖୁରୁରେ କରନ୍ତୁ ଏବଂ ବିକଶିତ ଓଡ଼ିଶାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ଆମର ମନା ନାହିଁ। କିନ୍ତୁ ଆମ କଥା ହେଉଛି, ଯେତେବେଳେ ଆମେ ବିକଶିତ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଉନ୍ନତି କାର୍ଯ୍ୟକ୍ରମ, ଆମେ ସବୁବେଳେ ତାଙ୍କୁ ସାଥ ଦେବୁ। କିନ୍ତୁ କୌଣସି ଓଡ଼ିଶାର ସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମରେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାସ୍ତାଘାଟରେ ଲଢ଼େଇ କରିବୁ। ବିଜୁ ଜନତା ଲୋକଙ୍କ ସହିତ ରହିବ। ଅର୍ଥ ଲୁଟ୍ ହେଇଯାଇଛି ଏମିତି ଯେଉଁ କହିବାଟା, ଏଇଟା ରାଜନୈତିକ ବୟାନବାଜି। ଏ ବୟାନବାଜିରୁ କ୍ଷାନ୍ତ ରହି ଓଡ଼ିଶାର ବିକାଶ କେନ୍ଦ୍ର, କାରଣ 2000 ମସିହା ଯେତେବେଳେ ଲୋକମାନଙ୍କୁ ଦରମା ଦେବାର ବ୍ୟବସ୍ଥା ନଥିଲା, ଦରମା ପାଉନଥିଲେ ଲୋକମାନେ, ସାଧାରଣ କର୍ମଚାରୀମାନଙ୍କୁ ବୁଝିବେ। ମୋ ବାପା ଜଣେ ସାଧାରଣ ଓଡ଼ିଶା ସରକାରଙ୍କ କର୍ମଚାରୀ ଥିଲେ। ସେତେବେଳେ ଦରମା ବୋଧେ 5 ମାସ, 6 ମାସ, ବର୍ଷକରେ ଦରମା ମିଳୁଥିଲା। ନବୀନ ପଟ୍ଟନାୟକ ବାତ୍ୟା ବନ୍ୟାକୁ ନେଇ ଏବଂ ତାକୁ ସୁରୁଖୁରୁ ଭାବରେ ଦରମା ପ୍ରତ୍ୟେକ ମାସରେ ମିଳୁଛି, ପେନ୍ସନ୍ ପ୍ରତ୍ୟେକ ମାସରେ ମିଳୁଛି। ଏବଂ ସେ ବ୍ୟବସ୍ଥା ତାଙ୍କର ଯଦି ବୁଦ୍ଧି ଜ୍ଞାନ ଏବଂ ସେଇ ଅର୍ଥନୈତିକ ବିଶେଷଜ୍ଞମାନଙ୍କୁ ନ ରଖିବେ, ସିଏ କେମିତି ସୁରୁଖୁରୁରେ ଓଡ଼ିଶାଟାକୁ ଚଲେଇବେ, ତା ବିଚାର କରନ୍ତୁ। ରାଜନୈତିକ ବୟାନବାଜିରୁ କ୍ଷାନ୍ତ ରୁହନ୍ତୁ। ଓଡ଼ିଶା କଳା ସାହିତ୍ୟ ସଂସ୍କୃତି ଆହୁରି ରୁଦ୍ଧିମନ୍ତ କରନ୍ତୁ। ଯେହେତୁ ସେ ଯୁବ ପ୍ରତିଭା ଜଣେ ଅଛନ୍ତି ଏବଂ ଅଳ୍ପ ବୟସର ଜଣେ ଯୁବକ ଛାତ୍ର ଜଣେ ସେଇ ଯେଉଁ ମନ୍ତ୍ରିମଣ୍ଡଳ ପାଇଛନ୍ତି, ସ୍ଥାନ ପାଇଛନ୍ତି, ସିଏ ଓଡ଼ିଶାର କଳା ସାହିତ୍ୟ ସଂସ୍କୃତି ଆହୁରି ରୁଦ୍ଧିମନ୍ତ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ ଏବଂ କ'ଣ କ'ଣ ନୂଆ ନୂଆ କ'ଣ ହେଇପାରିବ କାର୍ଯ୍ୟକ୍ରମ ବା ପୁରାତନ ସାଂସ୍କୃତିକ, ପୁରାତନ ଯେଉଁ ଓଡ଼ିଶାର ଯାହା ଯାହା ଅଛି କଳା ସାହିତ୍ୟ ସଂସ୍କୃତି, ତାକୁ ଆହୁରି ଆଗକୁ ନେବାର ପ୍ରଚେଷ୍ଟା କରନ୍ତୁ ଏବଂ ସମସ୍ତ କଳାକାରମାନଙ୍କୁ ସାମିଲ କରି ସରକାର ବିଧି ବ୍ୟବସ୍ଥା ତାଙ୍କୁ ପ୍ରାପ୍ୟ ଦେବେ ଏବଂ ସମସ୍ତ ନିଶ୍ଚିନ୍ତ କାର୍ଯ୍ୟକ୍ରମ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।